ଚଳିତ ବର୍ଷ ରଥଯାତ୍ରାରେ ବହୁତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଘୋଡ଼ା ନାଚ, ଆମର ଢୋଲ ବାଜା, ତେଲିଙ୍ଗି ବାଜା, ଷଣ୍ଢ ନାଚ ଏବଂ ଓଡ଼ିଶୀ ନୃତ୍ୟ, ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି।
ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଅଛି ଯେ ଏଇଠି ପ୍ରଭୁ ଜଗନ୍ନାଥ ଆସି ଲୀଳାଖେଳା କରିବେ। ଆଜି ଦେଖନ୍ତୁ, 53 ବର୍ଷ ପରେ ଯେଉଁଭଳି ଭାବରେ ବିରଳ ରଥଯାତ୍ରା ହେବାକୁ ଯାଉଛି, ଏ ଜାଗାର ରୀତିନୀତି କାନ୍ତି ସମସ୍ତ ପୁରୀ ସହକୁ ପୁରୀକୁ ଆଧାର କରି ହେଇଥାଏ।
ମହାପ୍ରଭୁଙ୍କର ଏଇ ରଥଯାତ୍ରା ପାଳନ ହେଉଛି। ଆମେ ଦଇତାପତି ମାନେ ମନ୍ଦିର ପ୍ରଶାସନ ତରଫରୁ 2 ମାସ ଆଗରୁ ପ୍ରସ୍ତୁତ ଆରମ୍ଭ କରିଥିଲୁ। ଯାହା ହଉ, ମହାପ୍ରଭୁ ମାନଙ୍କର ଆଶୀର୍ବାଦରେ ଆଜି ଏହି ଉଦ୍ୟମ ସଫଳ ହେଉଛି।
ତିନି ରଥରେ ତିନି ଦେବତା ବିରାଜମାନ କରୁଛନ୍ତି। ଏ କ୍ଷେତ୍ରର ମହନୀୟତା, ଏ କ୍ଷେତ୍ରର ପ୍ରସିଦ୍ଧି ପ୍ରମାଣ କରିଦେଉଛି ତିନି ରଥରେ ରଥାରୂଢ଼ ତିନି ଦେବତା। ସୁଭଦ୍ରିକାଙ୍କ ରଥକୁ କେବଳ ମହିଳାମାନେ ଟାଣୁଛନ୍ତି। ଦୀର୍ଘ ତିନିଟି ରଥର ଯେଉଁ ରଥଯାତ୍ରା ଏବଂ ରଥଯାତ୍ରାରେ ଯେଉଁ ଭରପୁର ସମାଗମ, ନିଶ୍ଚିତ ଭାବେ ଏ ଅଞ୍ଚଳ ପାଇଁ ଗୋଟେ ଅତି ଆନନ୍ଦର ସମୟ ହେଉଛି।
ପ୍ରଭୁଙ୍କର ଅଲୌକିକ ଲୀଳା, ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ତାଙ୍କ ଲୀଳାମୟ ସେ ସବୁ କାର୍ଯ୍ୟ ଗୁଡ଼ାକ ସବୁ ଠିକ୍ ଠିକ୍ ହେଇ ଚାଲିଛି। ପ୍ରଭୁଙ୍କର ଆଶୀର୍ବାଦରୁ ଗୋଟି ପହଣ୍ଡି ହେଇକିରି ବିଜେ ହେଇଛନ୍ତି।
12 ମାସରେ 13 ପର୍ବ, ସେଥିମଧ୍ୟରୁ ଆମର ରଥଯାତ୍ରା ଅନ୍ୟତମ। ତେଣୁ ଯାହା ହଉ, ମନ୍ଦିରର ମହନ୍ତ ଆମର ଫୋନ୍ କଲେ କି ଆଉ ମା, ତୁମେ ଟିକେ ଆସିକିରି କେମିତି କ'ଣ ରଥଯାତ୍ରା ଶୃଙ୍ଖଳିତ ହେବ, ସବୁ ମାଆମାନଙ୍କୁ ନେଇକିରି ଟିକେ ଶୃଙ୍ଖଳା ରକ୍ଷା କରିବ ମା ସୁଭଦ୍ରା ଦେବୀଙ୍କର ରଥ ପାଖରେ।
ଭକ୍ତମାନଙ୍କର ହାରି ଗୁହାରି ଦୁଃଖ ସୁଖ ଶୁଣିବା ପାଇଁ। ତେଣୁ ମହାପ୍ରଭୁ କହିଛନ୍ତି, ମମ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ତେଣୁ ମୋ ଭକ୍ତମାନଙ୍କ ପାଇଁ ମୁଁ ଅନେକ ପ୍ରକାର କ୍ରିୟା କରେ। ଏଇ କ୍ରିୟା ମଧ୍ୟରେ ମହାପ୍ରଭୁ ଆଜି ଓହ୍ଲେଇ ଆସିଛନ୍ତି ବଡ଼ ଦାଣ୍ଡକୁ, ଭକ୍ତମାନଙ୍କ ସହିତ ଲୀଳା କରୁଛନ୍ତି।
ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଓଡ଼ିଶାର 4.5 କୋଟି ଶ୍ରୀ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଶ୍ରଦ୍ଧାଳୁ ଭକ୍ତଙ୍କୁ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆଜି ଏ ରଥଯାତ୍ରା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ମାହାଳ ଜଗନ୍ନାଥ ମନ୍ଦିର ହରିହର କ୍ଷେତ୍ର ନାମରେ ପ୍ରସିଦ୍ଧ।
ପୁରୀର ସେକେଣ୍ଡ କହିଲେ ଆମର ହରିହର କ୍ଷେତ୍ର ମାହାଳ। ଆମେ ଏଠିକି ଆସିକି ଓଡ଼ିଶୀ ନୃତ୍ୟରେ ପରଫର୍ମାନ୍ସ କରିଥିବାରୁ ଆମେ ବହୁତ ମାନେ ବହୁତ ଆନନ୍ଦ। ଆମେ ପ୍ରତିବର୍ଷ ପରି ଏଇ ବର୍ଷ ବି ଏଇ ଦିନକୁ ଆମେ ଅପେକ୍ଷା କରିଥାଉ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଓଡ଼ିଶୀ ନୃତ୍ୟଟା ହେଉଛି।
ବଡ଼ ଭାଇ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ଭାଇ ବାହାରିଛନ୍ତି ତାଙ୍କ ଜନ୍ମସ୍ଥାନ। କେଡ଼େ ଆଡ଼ମ୍ବନାରେ କରାଯାଉଛି ଏହି ରଥ ଘୋଷଯାତ୍ରା। କେତେ ଶ୍ରଦ୍ଧାଳୁ ଏଠି ଆସିକି ଉପସ୍ଥିତ ହେଇସାରିଲେ। ହଜାର ହଜାର ଲୋକଙ୍କ ଆନନ୍ଦମୟରେ ପ୍ରଭୁ ବାହାରିଛନ୍ତି ତାଙ୍କ ଜନ୍ମସ୍ଥାନ। ରିପୋର୍ଟର ସରୋଜ ପରିଡ଼ାଙ୍କ ସହିତ ରିପୋର୍ଟର ଦିଦି ସୁସ୍ମିତା ମାହାଳି, କଳିଙ୍ଗ ଟିଭି।